ଦେଖନ୍ତୁ, ଆଳୁ ଟିକିଟା ଏଇଭଳିଆ ଆକ୍ଚୁଆଲି ହେଉଛି। ମୁଁ ଏବେ ମୋର ଛତୁ ଭଜା କରିବା ଯାଉଛି। ଆମର ଟିକି ଖାଇବ ବୋଲି ଆଜି କାନ୍ଦି କାନ୍ଦି। ଛତୁ ଭଜା ତ ଦେଖିଲା ବେଳକୁ ବହୁତ ଭଲ ଲାଗୁଛି। ଦେଖୁନୁ, ଗୁଡ୍ ମର୍ଣ୍ଣିଂ କହ କହ। ଘୋଡ଼େଇ କ'ଣ ହେଇଯାଉଛୁ? ଆଉ ଟିକେ, ଆଉ ଟିକେ ଘୋଡ଼େଇ ହେଇକି ମୋ ପାଖରେ ଆସି କୁନ୍ଦି ହେଇକି ଶୋଇଲାଣି। ଉଠି ଯା, ଉଠି। ତ ଏବେ ଆମେ ଉଠି ଯାଇଛୁ। ସେ ଆସିକି କାମ କରିଦେଇକିନା ବାସନ ଫାସନ ଘର ପୋଛିକି ପଳେଇଲାଣି। ମୁଁ ଯାଉଛି ଏବେ ତାକୁ ଉଠାଏ ଆଉ ମୁଁ ନିଜେ ଚା କରି ପିଇବି। ଉଠୁନି ଜମା ବି। କାଲି ପୁଣି ପେପର ଅଛି ନା। ଉଠୁ। ଭାରି ହଇରାଣ କରେ ଏମିତି। ସ୍କୁଲ ଗଲାବେଳକୁ ବି ହଇରାଣ କରୁଛି, ଏମିତି ଖାଲିରେ ବି ହଇରାଣ କରୁଛି। ଖାଲି କହୁଛି ମୁଁ ଶୋଇବି। ଉଠୁ। ଆସିକି ମୋ ପାଖରେ ଆହୁରି ଶୋଇପଡ଼ିଛି। କିଏ ଆଇଲା?
ମଞ୍ଜୁ ଆଣ୍ଟି।
ତୁ ଯା, ଟ୍ୟୁସନ ଯା। मंजू, आज तुम्हारा आरती उतारूंगी, आ जाओ।
କର।
ଏବେ ଚାଲିଲା ଟ୍ୟୁସନ୍। ମୋତେ ହକ୍ କରିକି ଆଉ ଯେମିତି 5 କିଲୋମିଟର ଦୂରକୁ ଯାଉଛି। ଯା, ମୋତେ ଲାଗୁଛି ତୁ 10 କିଲୋମିଟର ଯାଉଛୁ ଟ୍ୟୁସନ୍। ଆଉ ଆଉ ନେ, ହାତ ନେ, ଯା। ଟ୍ୟୁସନ୍ ମ୍ୟାମ୍ ସେଠି ଅପେକ୍ଷା କରିଛନ୍ତି ପାଠ ପଢ଼ିବା ପାଇଁ, ଇଏ ଏଠି ନାଟକବାଜି କରୁଛି। ଦେଖିଲୁ କେମିତି ଦେଖାଯାଉଛି ଏଇ ଜାଗାଟା ଅସନା। ହଁ, ଯା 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 ଯା, ମୁଁ ସେପଟେ ତତେ ଦେଖୁଛି। ପଳା ପଳା, ଜଲ୍ଦି ପଳା, ପାଟି କରିବେ। ବହୁତ ଜୋର ଖରା ହେଇଛି ଆଜି। ତ ରିଚା ଆସିଗଲା ଟ୍ୟୁସନରୁ, ଆସିକିନା ଖାଇସାରିଲାଣି। ଆଜି ହେଇଥିଲା ଭାତ, ଡାଲି, ପାଳଙ୍ଗ ଶାଗ ଆଉ କ'ଣ ଆଳୁ ଜିରା ଗୋଟେ କ'ଣ ସବୁ ପକେଇକି ମଞ୍ଜୁ ଗୋଟେ ବଢ଼ିଆ କରିଥିଲା। ଶୁଖିଲା ଶୁଖିଲା ଆଳୁର ଗୋଟେ ସବଜି, ବଢ଼ିଆ ଲାଗୁଥିଲା ଟେଷ୍ଟ। ତାକୁ ଖାଇଦେଲୁ। ଏବେ ଯାଉଛୁ ଟିକେ ରେଷ୍ଟ ନେବୁ, ତାପରେ ରିଚା ଉଠିକି ପାଠ ପଢ଼ିବ, କାରଣ ଟ୍ୟୁସନରୁ ଆସିଲା, ଖାଇଲା, ଟିକେ ରେଷ୍ଟ ନେଉ। ଆଉ ସମସ୍ତେ ମୋତେ ପଚାରୁଛନ୍ତି, କେତେ ଜଣ, ମୁଁ ସମସ୍ତଙ୍କ ପ୍ରଶ୍ନର ବି ଉତ୍ତର ଏଇଠି ଦେଇ ଦେଉଛି। ପଚାରୁଛନ୍ତି ମୁଁ ଆଇଁଷ ଖାଉଛି କି ନାହିଁ, ଆଇଁଷ ସେ ଖାଉନାହାନ୍ତି କି ଦିଦି ଆଇଁଷ? ମୁଁ ଆଇଁଷ ବହୁତ ଭଲ ପାଏ, ମାନେ ମାଛ ମୋର ସବୁଠାରୁ ପ୍ରିୟ। ମାଛ ଭଜା, ପଖାଳ, କଞ୍ଚା ଲଙ୍କା, ରସୁଣ, ପିଆଜ ଯେଉଁ ଚକଟିକି ଯେଉଁ ଖାଆନ୍ତି। କିନ୍ତୁ ଏଠି କ'ଣ ହେଉଛି ନା, ମାଛ ମୁଁ ଆଣିପାରୁନି, କାରଣ ମାଛ ଦୋକାନ ବୋଧେ ଏଠୁ ମୁଁ ଗୋଟେ ବ୍ୟାଟେରୀ ରିକ୍ସାରେ ଯିବାକୁ ପଡ଼ିବ ଗୋଟେ ଜାଗାକୁ 3 କିଲୋମିଟର ଦୂରକୁ, 3ରୁ 4 ହେଇଛି, 3ରୁ 4 କିଲୋମିଟର ଦୂରକୁ ଯିବାକୁ ପଡ଼ିବ। ତାପରେ ପୁଣି ସେଠି ସିଏ ସକାଳ ଟାଇମ୍ ସେ ମାଛ ମାର୍କେଟ ପଡ଼େନି, ସନ୍ଧ୍ୟା ମାନେ ଶାମ, ମାନେ ଏଇ 4ଟା ପରୁ, 4ଟାରୁ ରାତି 8ଟା ଯାଏଁ ସେଠି ଲାଗେ ମାଛ ମାର୍କେଟଟା। ତ 4ଟା ବେଳକୁ ଯାଇକି ମାଛ ଆଣିକିନା ମୁଁ କେତେ ଖାଇବି କେତେବେଳେ? ଯଦି ବୁଧବାର ଖାଇବାର ଅଛି, ମଙ୍ଗଳବାର ତ ଯାଇକିନା ମାଛ ଦୋକାନ ମଙ୍ଗଳବାର ବନ୍ଦ, ମାଛ ସେଠି ମିଳେ ହିଁ ନାହିଁ ମଙ୍ଗଳବାର। ତ ଯଦି ଶୁକ୍ରବାର ଖାଇବାର ଥିବ, ତାହେଲେ ଗୁରୁବାର ଆଣିବାକୁ ପଡ଼ିବ ରାତିରୁ। ରାତିରୁ ଆଣିଲେ ସକାଳୁ ତୁମେ ଖାଇବ। ଆଉ ଏମିତି ମୋତେ ସେଥିପାଇଁ ଯିବାକୁ, ଆଉ ମୁଁ ସେଠି ଅଟୋ ରିକ୍ସା କରିକି ଯାଇକି ମାଛ କିଣିକି ଆଣିକି ମୋର ସେ ଖାଇବାର ଧୈର୍ଯ୍ୟ ନାହିଁ। ତ ଇଏ ବି ନାହାନ୍ତି। ଇଏ ଆସିଲେ ହଁ, ଆଙ୍କ ସାଙ୍ଗରେ ଯାଇକି ଆମେ ମାଛ ନେଇ ଆସୁ, ଆମେ କରିକି ଖାଉ। ଇଏ ନାହାନ୍ତି ତ ସେଥିପାଇଁ ମୁଁ ଏମିତି ସାଦା ଖାଇଦେଉଛି। ଆଉ ରିଚା ବି ସାଦା ଖାଇଦେଉଛି। ଆଉ ନା ରିଚା, ଆମର କେତେବେଳେ ଇଚ୍ଛା ହେଲେ ଆମେ ବାହାରୁ ମଗେଇକି ଖାଇଦେଉ।
ମତେ ବର୍ଗର।
ଆମେ ଖାଇଦେଉ, ତାର ତ ବର୍ଗର ପ୍ରିୟ। ମୁଁ ଆମର ମଗେଇକି ଖାଇଦେଉ।
ବର୍ଗର।
କ'ଣ ସେଟାକୁ ଆମେ ଖାଉ ଧନ? କବାବ ମଗେଇକି ଖାଇଦେଉ କେତେବେଳେ, ପ୍ରନ୍ ମଗେଇକି ଖାଇଦେଉ ବେଳେବେଳେ। ଏବେ କିନ୍ତୁ କିଛି ଦିନ ହେଲାଣି ଖାଉନୁ, ନହେଲେ ବାହାରକୁ ପଳଉ, ଖାଇଦେଇକି ପଳେଇ ଆସୁ। ତ ଏବେ ଯାଉଛୁ ଆମେ ରେଷ୍ଟ ଟିକେ ନେବା, ତାପରେ କଥା ହେଉଛି ଆପଣମାନଙ୍କ ସାଙ୍ଗରେ। ଆମର ଟିକି ଖାଇବ ବୋଲି ଆଜି କାନ୍ଦି କାନ୍ଦି ଟିକି ଦୋକାନରେ ଟିକି ବନ୍ଦ, ମାନେ ସରିଯାଇଥିଲା। ତ ଆମେ ଗୋଟେ ଆଇଡ଼ିଆ କରିଛୁ, ଆମେ ଆଉ ରିଚାକୁ ବାହାର ନ ଦେଇକି ଘରେ ବନେଇଛୁ।
ଭିତରର
ତ ଘରେ ମୁଁ କ'ଣ, ମଞ୍ଜୁ ଆକ୍ଚୁଆଲି ତା ଦାନ୍ତ ପେନ୍ ହେଲା, ସେ ଆଜି ପଳେଇଛି। ତ ଦାନ୍ତ ବହୁତ ଜୋର ପେନ୍ ହେଲା, ଆଉ ସେ କ'ଣ କଲା ନା କାଟି କୁଟି ଦେଇକି ସବୁ ତୟାର, ମାନେ ସବୁ କରିଦେଇକି ପଳେଇଲା। ତାପରେ ମୁଁ ଯାଉଛି ଏବେ ଟିକିଟାକୁ ଛାଣିବି। ଆଉ ରହିଲା କ'ଣ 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 ପଡ଼ିଛି ଆପଣମାନଙ୍କୁ ଜଣେଇ ଦେଉଛି। ଆଉ ମୋ ପାଇଁ ଆଜି ଛତୁ ଭଜା ଖାଇବି ମୁଁ। ବହୁତ ଦିନ ହେଲାଣି ଛତୁ ଭଜା ଖାଇବା ପାଇଁ ଇଚ୍ଛା ହେଉଥିଲା। ମୋର କାଟି ଦେଇଛି ଛତୁ। ମୁଁ କହିଲି ତୁ ପଳା, ତୋ ଦେହ ଭଲ ନାହିଁ, ତୁ ଆସିଲେ କାଲିକି ଆସିବୁ, ଯା ଭାରି ଶୋଇ ରେଷ୍ଟ କରିକି କାଲିକି ଆସିବୁ। କହିଲା ହଉ, ମୁଁ ତାହେଲେ କାଟି କୁଟି ଦେଇକି ସବୁ ପଳେଇବ। ମୋର ଚାର୍ଜ ଆକ୍ଚୁଆଲି ଟିକେ କମିଯାଇଛି, ସେଥିପାଇଁ ଚାର୍ଜ ବସାଉଥିଲି। ତ କାଟି କୁଟି ଦେଇକି ସବୁ ପଳେଇଛି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଟିକି ପାଇଁ ରେଡ଼ି କରିଦେଇ ଯାଇଛି ଏଇଟା। ଆ ଦେହରେ ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ଗାଜର, ମଟର, ଆଳୁ, ଆଉ ପଡ଼ିଛି ଆମର କର୍ଣ୍ଣଫ୍ଲୋର୍ ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା ପାଉଡ଼ର, ଅନାର ଦାନା ଆଉ ଟିକେ ଲାଲ ମିର୍ଚ ପାଉଡ଼ର, ଏତିକି ସବୁ ପଡ଼ିକି ଏଇଟା ଦେଖନ୍ତୁ ପୁରା ଛାଣି ହେବ। ଏମିତି ପୁରା ଟାଇଟ୍ ହେଇକି ରହୁଛି। ଆକୁ ଛୋଟ ଛୋଟ କରିକି ନୁହେଁ, ବଡ଼ ବଡ଼ ଟିକି ଯେମିତି ବଡ଼ ବଡ଼ ହୁଏ, ବର୍ଗର ଭିତରେ ଯେମିତି ଦେଇ ହେବ ଟିକିଟା, ସେଇଭଳିଆ କରିକି ମୋଟା ମୋଟା କରିକି ମୁଁ ଏଇନା ଛାଣିବି। ଆଉ ମୋ ପାଇଁ ଏଠି ମସରୁମ୍ କାଟି ଦେଇଯାଇଛି। ଆକୁ ପିଆଜ କଞ୍ଚା ଲଙ୍କା ଦେଇକି ଭାଜିଦେବି, ରୁଟି ଲଗେଇ ଖାଇଦେବି। ଆକୁ ଆମେ ଖାଲି ମା ଝିଅ ଟିକେ ଟେଷ୍ଟ କରିବା ପାଇଁ କରୁଛୁ। ଆଉ ରିଚା ଭାରି ଖୁସି ଅଛି। ଦେଖିବା କ'ଣ ଲାଗୁଛି ଟେଷ୍ଟ। ମୁଁ କରିସାରେ ଆପଣମାନଙ୍କ ସାଙ୍ଗରେ ଦେଖେଇବି ଟେଷ୍ଟ କେମିତି ହେଉଛି। ଆଉ ଥରେ କଲେ ଆପଣମାନଙ୍କୁ ପୁରା ଦେଖେଇବି। ତଥାପି ମୁଁ ଆପଣମାନଙ୍କୁ କହିଦେଲି, ଟିକେ ଆମେ ଘରେ ବନେଇ ପାରିବା, କିଛି ଅସୁବିଧା ନାହିଁ ନା କ'ଣ? ଆଜି ଆକ୍ଚୁଆଲି ଟିକି ସରିଯାଇଥିଲା, ତ ସେଥିପାଇଁ ଟିକେ 15 ଟଙ୍କାରେ ଗୋଟେ କିଣି ଆଣିଥାନ୍ତି, କିନ୍ତୁ ସେ ମିଳିଲାନି, ତ ଏଇଟା କରିବାକୁ ବାଧ୍ୟ ହେଲି। ରଖି ଏ ଘର ଜିନିଷ ବେଶୀ ଭଲ ବାହାର ବଜାର ଠାରୁ। ସେ ତେଲ କେଉଁ ତେଲ, କେଉଁ ତେଲରେ ସେଗୁଡ଼ା ସବୁ କରୁଛନ୍ତି ଜାଣିଛୁ? ଘର ଜିନିଷ ବେଷ୍ଟ। ତ ଆମେ ଏଇଟା କରିକି ରଖିଦେବି ମୁଁ ଫ୍ରିଜର ଭିତରେ, ତୋର ବର୍ଗର ଭିତରେ ଖାଇବୁ। ଛାଣିଦେବି, ଯେଉଁଦିନ କରାହେବ ସାଙ୍ଗେ ସାଙ୍ଗେ ଛାଣିବି, ଖାଇବୁ। ତ ମୁଁ ଏବେ କରିଦେଉଛି। ଦେଖନ୍ତୁ, ଆଳୁ ଟିକିଟା ଏଇଭଳିଆ ଆକ୍ଚୁଆଲି ହେଉଛି। ମୁଁ ଆକୁ ସିମ୍ରେ କରିବାକୁ ପଡ଼ୁଛି, କାହିଁକିନା ନହେଲେ ଉପରଟା ହେଇଯିବ, ଭିତରଟା, ସରି, ଭିତରଟା ହେବନି। ତ ମୁଁ ଟିକେ ଫୁଲ୍ ଦେଇଦେଉଛି, ତାପରେ ମଝିରେ ପୁଣି ଟିକେ ସିମ୍ କରିଦେଉଛି, କାହିଁକିନା ଟିକେ ମୋଟା ମୋଟା କରିଛି। ତ ଏଇଟା ଏଇଭଳିଆ ହେଉଛି ଦେଖନ୍ତୁ। ତାୱାରେ କରିଛି, କାହିଁକିନା ଟିକେ ଓଲଟା ପଲଟା କରିବାକୁ ମୋତେ ସୁବିଧା ହେବ ଆଉ ଭଲସେ ସେ ଟିକେ ହେବ। ତ ଦେଖନ୍ତୁ, ହେଇସାରୁ ଆମେ ଗୋଟେ ଗୋଟେ ମା ଝିଅ ଖାଲି ଟେଷ୍ଟ କରିବା ପାଇଁ କରୁଛୁ। କାଲିକି ଆକ୍ଚୁଆଲି କରିବି, ଆଜି ମୁଁ ଆଉ ସେ ବି ରୁଟି ଖାଇବ, ମୁଁ ବି ରୁଟି ଖାଇବି। ଏଇଟା ଏମିତି ନର୍ମାଲ୍ ଆମେ ଖାଲି କରିଛୁ, ତ ଆପଣମାନଙ୍କୁ ଦେଖିବା ପାଇଁ କଲି। ତ ଆମର ଟିକି ହେଇକି ରେଡ଼ି ହେଇଗଲା। ଦେଖନ୍ତୁ, ମୁଁ ତାକୁ ଚାପିକିନା ତା ଦେହରେ ଟିକେ ଚଟଣି ପକେଇ ଦେଇଛି। ମୁଁ ଗୋଟେ ଖାଇ ଦେଇଛି, ତ ଏତେ ଟେଷ୍ଟି ହେଇଛି। ରିଚା ଖାଇକି କହିବ। ରିଚା ବି ଖାଇଛି, ମୁଁ ବି ଖାଇଛି। ଆଉ ବନ୍ ଏଇ ମୁଁ ଏଇଟା ଆଣିକି ରଖିଦେଇଥିଲି କାଲିଠାରୁ। ଦୁଇଟା ଖାଇସାରିଲାଣି ରିଚା, ଆଉ ଗୋଟେ କାଲି ସ୍କୁଲ ନେଇକି ଯିବ। ଏଇଟା ଅଟାର, ତ କିଛି ଅସୁବିଧା ନାହିଁ। ମଇଦାଟା ଖରାପ, ତ ଅଟାର ମୁଁ ସେଥିପାଇଁ ଆଣେ ସବୁବେଳେ ବର୍ଗରଟା। ତ ରିଚା ଏବେ ଖାଉଛି ଆଉ କହିବ କେମିତି ଟେଷ୍ଟ ହେଇଛି। ମୋତେ ତ ପୁରା ଦୋକାନ ଭଳିଆ ଟେଷ୍ଟ ହେଇଛି।
ଦୋକାନଠାରୁ ବି ଭଲ।
ହଁ, ମୁଁ ଆପଣମାନଙ୍କୁ କହିଦେଇଛି ଯାହା ଯାହା ପଡ଼ିବ, ସେଇଟା ଯଦି ପକେଇକିନା ଆପଣମାନେ କରିପାରିବେ, ଘରେ କରିକି ଖାଇବେ। ମୁଁ ତଥାପି ଯେଉଁଦିନ ମୁଁ ତ ନେକ୍ସଟ ଟାଇମ୍ ବି କରିବି, କାରଣ ଏଇଟା ବାର ବାର ହେବ। ରିଚାର ବହୁତ ପସନ୍ଦ। ମୁଁ ଆଉ କିଣିକି ନ ଆଣିକି ଘରେ ଭାବୁଛି ଆକୁ ସବୁ ତିଆରି କରି ରଖିଦେବି। ତ ମୁଁ ଯେବେ ନେକ୍ସଟ ଟାଇମ୍ କରିବି, ଯାହା ଯାହା ପକେଇବି ଆପଣମାନଙ୍କ ସାଙ୍ଗରେ ସବୁ ଦେଖେଇବି।
ଟିକିରେ ନା?
ହୁଁ, ଦେଖେଇବି।
ପୁରା burger।
Samosa ବି ଦେଖେଇବି, ଟିକି ବି ଦେଖେଇବି। ଆଜି ମୁଁ ଟିକେ ଫାର୍ଷ୍ଟ ଟାଇମ୍ କରେ ଯେଉଁଦିନ ଟିକେ ଦେଖାଇନି, କାରଣ ମୁଁ ନିଜେ ଟେଷ୍ଟ ନ କଲା ପର୍ଯ୍ୟନ୍ତ ଆପଣମାନଙ୍କ ସାଙ୍ଗରେ କେମିତି ସେୟାର କରିବି? ମୋତେ ତ ଭଲ ଲାଗିବା ଦରକାର ନା। ଆଉ ମୋତେ ଯଦି ଭଲ ଲାଗୁନଥିବ, ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଇଥିବି, ସେଇଠୁ ଜିନିଷ ଖରାପ ହେଇଯାଇଥିବ ମୋର, ସେଇଠୁ ମୋତେ ଟିକେ ଖରାପ ଲାଗେ। ସେଥିପାଇଁ ମୁଁ ଯେଉଁଦିନ ଫାର୍ଷ୍ଟ ଟାଇମ୍ କରେ, ମୁଁ ସେୟାର ନ କରିବା ପାଇଁ ଚେଷ୍ଟା କରେ। ସେକେଣ୍ଡ ଟାଇମ୍ କଲେ ନିଶ୍ଚୟ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଛୁଆମାନଙ୍କୁ ତ ବହୁତ ପସନ୍ଦ ଏ ଟିକି। ଆପଣମାନେ ଟିଫିନ୍ ବକ୍ସରେ ବି ଦେଇପାରିବେ, ଖାଲି ବି ଦେଇପାରିବେ ବର୍ଗର ବିନା। ଆଉ ହେଲ୍ଦି ବି, କାରଣ ଏଥିରେ ମଟର, ଗାଜର ସବୁ ପଡ଼ୁଛି, ଖାଲି ଆଳୁ ବି ନୁହେଁ। ତ ଠିକ୍ ଅଛି, ମୁଁ ବି ଖାଇଦିଏ।
କ'ଣ କରୁଛୁ?
ଯେଉଁ ଆଳୁ ଟିକି ଗୁଡ଼ାକ ନା, ମୁଁ କ'ଣ କରୁଛି ନା, ଆକୁ ଏମିତି ଏମିତି ସାଇଜ୍ର କରିକି ତା ଦେହରେ ଟିକେ କର୍ଣ୍ଣଫ୍ଲୋର୍ ଲଗେଇ ଦେଉଛି, କାହିଁକିନା ଛିପକିବନି। ଏମିତି କରିକିନା ମୁଁ ଏ ଜରିରେ ପୂରେଇକି ଫ୍ରିଜର ଭିତରେ ଷ୍ଟୋର୍ କରିଦେବି। ବିଚାର ଏଇନା ହଁ, ଗୋଟେ ରଖି ସାରିଲିଣି, ତ ଆଉ ଗୋଟେ ମୁଁ ରଖୁଛି, ଆପଣମାନଙ୍କୁ ଦେଖେଇ ଦେଉଛି।
ଦିଟା ବ୍ୟାଗ୍ ରହିଲା ନା?
ତ ଏଇଭଳିଆ ଟାଇଟ୍ ବ୍ୟାଗ୍।
ଜିପଲକ୍ ବ୍ୟାଗଟା।
ତ ଏଇଭଳିଆ କରିକି ମୋଡ଼ିକିନା ଚલો। ଦେଖନ୍ତୁ, ଏମିତି କରିକିନା ମୁଁ ଗୋଟେ ରଖିଦେଇଛି ଫ୍ରିଜରେ, ଆଉ ଗୋଟେ ଏଇଠି ଥୋଇ ଦେଉଛି, କାହିଁକିନା ଉପରେ ଉପରେ ରଖିଲେ।
ଜିପଲକ୍ ବ୍ୟାଗ୍ କି ଏଇ
ତ ଦେଖନ୍ତୁ, ମୁଁ ଏମିତି ରଖିଦେଲି ଆ ଭିତରେ।
ଏଇଭଳିଆ ବ୍ୟାଗ୍ ବି ଚଳିବ ନା?
ହଁ, ଯେଉଁ ଭଳିଆ ହେଲେ ବି କଭର ଯେମିତି କଭର ହେଇକି ରହୁଥିବ।
କଭର ହେଇଯାଉ।
ଆଉ ଟିଫିନରେ ବି ରଖିଲେ ଚଳିବ, କିଛି ଅସୁବିଧା ନାହିଁ। କିନ୍ତୁ ଯେମିତି ଖରାପ ନ ହେବା ପାଇଁ କେବଳ ଏଠି ରଖାହେବ, କାହିଁକିନା ଆଳୁଟା ଖରାପ ହେଇଯାଏ। ତ ଏଇଭଳିଆ ମୁଁ ତାକୁ ରଖିଦେଇଛି। ଏଗୁଡ଼ା ସବୁ ମୋର ଆସିଥିଲା ଗୋଟେ ଜାଗାରୁ, ମୁଁ ଆକୁ ଏଇଠି ରଖିଛି ଖରାପ ହେବନି ବୋଲି। ଏଇ ରିଚାର ସବୁ ଚକୋଲେଟ୍ ଦେଖନ୍ତୁ କେତିକି ରଖିଛି। ଇ ଦେଖନ୍ତୁ ଖାଇକିନା। ଇଏ କ'ଣ କ'ଣ ରିଚା ଏଇଟା? ଫୋପାଡ଼େ। ଚକୋଲେଟ୍ ସବୁ ରଖିଛି ନ ଖାଇକି। ଆ ଦେହରେ ମୋର ବାଦାମ ଅଛି, ଆଲମଣ୍ଡ।
ହଁ, ଏଇ ବକ୍ସରେ।
ତ ଏତିକି ଚକୋଲେଟ୍ ରଖିଛି ସେ। ଏଠି ବି ସବୁ ଆଲମଣ୍ଡ ଫାଲମଣ୍ଡ ରଖିଦେଇଛି, ପୋକ ଲାଗିଯିବ ବୋଲି ଏଇଠି ସବୁ ରଖିଦେଇଛି। ତ ରିଚାର ରେଡ଼ି ହେଇଗଲା, ବର୍ଗରର କାମ ସରିଗଲା, ମୋର ଟେନସନ୍ ଗୋଟେ ଗଲା। ଆଉ ଗୋଟେ ଏଇଠି ଅଟା ମିଳା, ଏଇଟା ମୁଁ ଖାଇବି, ରିଚାକୁ ରିଚାକୁ ଦେବିନି।
ମୁଁ ବି ଖାଇବି।
ଆର ଆରମ୍ଭ ହେଇଗଲା ଖେଳନା। ତୋର ପରୀକ୍ଷା ପରା କାଲି?
ପରୀକ୍ଷାଟି ଜଲ୍ଦି ଯା ଯା।
ବର୍ଗର ଖାଇବି କାଲି, ଟିଫିନ ନେଇକିନା ଯିବି।
ଏବେ ମୋର ଛତୁ ଭଜା କରିବା ଯାଉଛି। ପିଆଜ, କଞ୍ଚା ଲଙ୍କା ଆଉ ଟିକେ ଫୁଟଣ ପକେଇ, ମାନେ ଫୁଟଣ ମାନେ ଜିରା ଆଉ ଟିକେ ସୋରିଷ ପକେଇ ଦେଇଛି। ସେ ତ ଆଜି ଟିକେ ଭାରି ଛତୁ ଭଜା ଆଉ ରୁଟି ଖାଇବାକୁ ମନ ହେଲା। ତରକାରୀ ମସଲା ଦିଆ କରିକି ଖାଇବାକୁ ଇଚ୍ଛା ନାହିଁ, କାହିଁକି ନା ମସଲା ଦିଆ ଜମା ବି ଇଚ୍ଛା ହେଉନି ମୋତେ। ଖାଲି ଏଇଭଳିଆ ଖାଇବା ପାଇଁ ଇଚ୍ଛା ହେଉଛି, ଭଜା, ସନ୍ତୁଳା, ଡାଲମା। ତେଲ ସବୁ କ'ଣ ପିଇଗଲା, ଭାବୁଥିଲି ତେଲ ବେଶୀ ହେଇଯିବ। ତା ଦେହରେ ଟିକେ ଲୁଣ, ହଳଦୀ ବାସ୍ ପକେଇକିନା ଭାଜିଦେବି। ଆ ଦେହରେ ରୁଟି ଦୁଇ ଖଣ୍ଡ କରିକି ଖାଇଦେବି। ଏବେ ଦେଖନ୍ତୁ କେତିକି ପାଣି ଆ ଦେହରୁ ବାହାରିଲାଣି। ଆଉ ଟିକେ ସିମ୍ରେ ରଖିଦେବି ସିଝିବା ଯାଏଁ, ତାପରେ ପାଣି ମାରିଦେବା। ସମସ୍ତେ ତ ଜାଣିଛନ୍ତି ଛତୁ ଭଜା, ଆଉ କ'ଣ ଅଧିକାଟା ଦେଖେଇବି ନା କ'ଣ? ହଁ, ଛତୁ ଭଜା ଆମର ତ ସମସ୍ତେ ଜାଣିଛନ୍ତି, ତଥାପି କରୁଛି। ରିଚା, କ'ଣ କରୁଛୁ? ଧନ, ବ୍ୟାଗ୍ ପ୍ୟାକ୍ କରିବାକୁ ଯାଉଛୁ? କାଲି 12:30ରେ ଛୁଟି ହେଇଯିବ, 12:30 40ରେ।
ହଁ, କାଲି ହାଫ୍।
କାଲି ହାଫ୍ ଡେ ଅଛି। ପରୀକ୍ଷା ସରିଲା ପରେ ରିଚା ପଳେଇ ଆସିବ କାଲି ଜଲ୍ଦି।
କାଲି ତାହେଲେ ବେଶୀ ସବୁ ପରୀକ୍ଷା ହଉଥିବ।
ହଉ, ତାହେଲେ ତୁ ଜଲ୍ଦି ଜଲ୍ଦି କର, ମୋତେ ଗରମ ଲାଗିଲାଣି। ଟିକେ ଏସିଟା ଚଲେଇଦେଲୁ ସେ ରୁମ୍ର। ଏଇ ସେ ରୁମ୍ର ଏସିଟା ଚଲେଇଦେ। ଚଲେଇଛୁ ଯଦି କବାଟ କାଇଁ ମେଲା କରୁଛୁ? ତ ମୋର ଛତୁ ଭଜା ହେଇକି ରେଡ଼ି ହେଇଗଲା। ମୋର ଡିନର ରେଡ଼ି ହେଇଗଲା। ରିଚା, ତୁ ଖାଇସାରିଲୁଣି? ଆଉ ଛତୁ ଭଜା ଟିକେ ଖାଇବୁ ମୋ ସାଙ୍ଗରେ। ଛତୁ ଭଜା ଏତିକି ଟିକେ 50 ଟଙ୍କାରେ ଆଣିଥିଲି, ଜଣଙ୍କ ମାନିଆ ହେଇଛି। ଛତୁ ଭଜା ଖାଇବୁ ଟିକେ ମୋ ଠାରୁ? ହଉ, ଟିକେ ଖା। ତାର କ୍ଷୀର ରୁଟି ତ ତାର ପସନ୍ଦ, ଆଉ ତାକୁ ଯେତେ ଯାହା ଦେଲେ ବି ତାର କ୍ଷୀର ରୁଟି ଦରକାର। ଆଉ ନା କ'ଣ କହୁ, କହିଦେଲୁ ଟିକେ। ମାମା, କ୍ଷୀର ରୁଟିଟା ଦେଲୁନି, ଏ ଭଜା ରୁଟି କାହିଁ ଦେଲୁ? କହୁନୁ ଟିକେ, କହ। କ୍ଷୀର ରୁଟି ନା? ତାକୁ ବି ଭଲ ଜିନିଷ କରିକି ଦେଲେ ମୁହଁ ଫୁହଁ ଧୋଇ ଦେଇ ପଳେଇ ଆସିଲି ପୁରା ଗରମରେ ରୋଷେଇ। ହଁ, ଯଦି ବର୍ଗର ଥିବ ତାହେଲେ କ୍ଷୀର ରୁଟି ଦରକାର ନାହିଁ, କିନ୍ତୁ ସେ ରୁଟି ସାଙ୍ଗରେ ରାତିରେ ଭଜା ଫଜା ଏଗୁଡ଼ା ଖାଇପାରେନି ସେ, ଭଲ କି ଚୋବେଇ ପାରେନି। ସେ କେବଳ ଖୋଜିବ ଟିକେ କ୍ଷୀର। କ୍ଷୀର ରୁଟି ସାଙ୍ଗରେ ତାର ଟିକେ ଭାରି ପ୍ରିୟ। ଆଉ ଏମିତି ସାଇଡ଼୍ରେ ଟିକେ ଯଦି ଯାହା ଭଜା ଭଜି ମୁଁ କରିଥାଏ, ତାକୁ ଟିକେ ସାଇଡ଼୍ରେ ଖାଲି ଚାଖିବା ପାଇଁ ଦିଏ। ଆଉ ଯାହା ସେ ଖାଏନି, ମୁଁ ସକାଳୁ ତାକୁ ଟିଫିନରେ ସେଗୁଡ଼ା ସବୁ ଦେଇଦିଏ। ଆଉ ଭାତ ସାଙ୍ଗରେ ତାକୁ ଭରପୁର ଖାଇବା, ମାନେ ଗ୍ରୀନ୍ ଭେଜିଟେବୁଲ୍ ତାକୁ ଭାତ ସାଙ୍ଗରେ ତାକୁ ଖୁଆଇଦିଏ। ନହେଲେ ନାହିଁ ଚାଉମିନ୍ ଏଇଗୁଡ଼ା ସବୁ କରିକି ତାକୁ ଦେଇଦିଏ। ଆଉ ଗ୍ରୀନ୍ ଭେଜିଟେବୁଲ୍ ନା, ଗ୍ରୀନ୍ ଭେଜିଟେବୁଲ୍ ଖାଇବାକୁ ଏତେ ଭଲ ପାଏନି ତ ମୁଁ କ'ଣ କରେ, ମ୍ୟାଗିରେ ପକେଇଦିଏ, ଚାଉମିନରେ ପକେଇଦିଏ, ନହେଲେ ସକାଳୁ ସବଜି ରୁଟି ବି ନେଇକି ଯାଉଛି ଟିଫିନରେ ପ୍ରାୟ ଟାଇମ୍। ଛତୁ ଭଜା ତ ଦେଖିଲା ବେଳକୁ ବହୁତ ଭଲ ଲାଗୁଛି, ଖାଇଲେ କେମିତି ଲାଗିବ ଜାଣେ। ଝିଅ, ଟିକେ ଛତୁ ଭଜା ଖା ଲୋ। ତ ଆମର ଖିଆ ପିଆ ସବୁ କାମ ସରିଗଲା। ଏବେ ମୁଁ ରାଜମା ବତୁରେଇ ଦେଇଛି, କାଲି ରାଜମା ହେବ। ରିଚାର ଫରମାଇଶ କି ମାମା, କାଲି ମୁଁ ରାଜମା ଖାଇବି, ଡାଲି ଖାଇବିନି। ତ ତା ପାଇଁ ଏଠି ରାଜମା ବତୁରା ହେଇଗଲା। କାଲି ଆମେ ତିନି ଜଣ ଖାଇବୁ, ଆଉ ସିଏ ବି, ମଞ୍ଜୁ ବି ଖାଉଛି ଏଠି ଗୋଟେ ଟାଇମ୍। ତ ରାଜମା ବତୁରେଇ ଦେଲି। ରିଚାର ପ୍ୟାଣ୍ଟ ସାର୍ଟ ସ୍କୁଲ ପାଇଁ ଏଠି ଆଇରନ୍ କରିକି ଟଙ୍ଗେଇ ଦେଲି। ଏଠି ସବୁ କପଡ଼ା ଶୁଖିଥିଲା, ତାକୁ ସବୁ ଆଣିକି ରଖିଥିଲି, ଭାଙ୍ଗି ନଥିଲି, ଭାଙ୍ଗି ଦେଇକି କାମ ସାରିଦେଲି। ରୋଷେଇ ଘର ବି ପୋଛାପୋଛି କରିଦେଇଛି। କାଲି ଆସିଲେ ସେ ଆଉ ଟିକେ ପୋଛାପୋଛି କରିବ। ଗ୍ୟାସଟା ବନ୍ଦ କରିନି। ଏଇଟାକୁ ସବୁବେଳେ ବନ୍ଦ କରିକି ମୁଁ ଶୁଏ, ପାଇପ୍ ଲାଇନ୍ଟା ଲାଗିଛି ଯେଉଁ। ତ ଏବେ ମୋର କାମ ସରିଗଲା, ସବୁ କାମ। ବାସ୍, ଏବେ ଯିବି ଶୋଇବି। ରିଚା ଟିକେ ପାଠ ପଢ଼ୁଛି, ତାକୁ ଟିକେ ପଢ଼େଇ ଦେଇକି ଶୋଇବି। ଆଇରନ୍ କରିକି ଏଠି ଟଙ୍ଗେଇଛି। ରିଚା, ପଢ଼ା ସରିଲା? ହଁ, ରିଚା ଟିକେ ପଢ଼ୁଛି, ପଢ଼ି ସାରିଲା ପରେ ଆମେ ଶୋଇପଡ଼ିବୁ। ଚାଲ, ସରିଗଲାଣି ତ? ତୋର ଏଇଠି ସାର୍ଟ ପ୍ୟାଣ୍ଟ ଟଙ୍ଗେଇ ଦେଇଛି, ହେଲା, ପିନ୍ଧିବୁ। ସରିଗଲା? ପଚାରିଦେବି ଖାଲି କୋଶ୍ଚିନ୍ ଆନ୍ସର୍ ଗୁଡ଼ା ତାକୁ ପଚାରିଦେବି, ତାପରେ ଆମେ ଶୋଇପଡ଼ିବା। ପଚାରି ଦେଉଛି। ଆଁ।
ଆମେ କୃପୟା କରିକିନା ମାଫି ଚାହୁଁଛୁ। ମୋ ମାମା ସବୁବେଳେ ଯେମିତି ସେ ସବୁବେଳେ କରେ, ଲାଇଟ୍ ବନ୍ଦ କରିକିନା ଗୁଡ଼୍ ନାଇଟ୍ କହିବା ଭୁଲି ଯାଇଛି ଆପଣ ସମସ୍ତଙ୍କୁ।
ତ ମୋତେ ନିଦ ହେଲାଣି, ଥକି ଯାଇଛି ବହୁତ ଜୋରେ। ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ବାଏ ବାଏ।
ବାଏ।
ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ବାଏ। ରିଚାର କାଲି ସ୍କୁଲ ଅଛି, ଜଲ୍ଦି ଜଲ୍ଦି ଉଠିବା, ତ ଜଲ୍ଦି ଜଲ୍ଦି ଶୋଇବା। ଚାଲ ଚାଲ ଚାଲ। ରିଚା, ବାଏ କରିଦେ।
Bye.
Good night.
Good night.